ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନ୍ୟୁଜ୍ ନେଇକି, ନ୍ୟୁଜ୍ଟା ହେଉଛି କି ଯେଉଁ ପିଏମ୍ କିଷାନ ଯୋଜନା ପାଇଁ ଆପଣମାନଙ୍କର ବହୁତ ଦିନର ଅପେକ୍ଷା ଥିଲା, ସେ ଅପେକ୍ଷା ଆସନ୍ତାକାଲି ଶେଷ ହେବ ଆଉ ସମସ୍ତଙ୍କ ଖାତାକୁ ପଇସା 2-2 ହଜାର ଟଙ୍କା ଲେଖାଏଁ ଆସିବ ଆଉ ଭୂମିହୀନମାନଙ୍କୁ 5,000 ଟଙ୍କା ଲେଖାଏଁ ଆସିବ। ତ ସେ ଖୁସି ସମୟଟା ଆସିସାରିଛି। ତ ଆସନ୍ତାକାଲି ହେଉଛି ଆମର ଏପ୍ରିଲ ମାସର 13 30 ତାରିଖ, ଅକ୍ଷୟ ତୃତୀୟା। ଏଇ ଯେଉଁ ଅକ୍ଷୟ ତୃତୀୟାରେ କାହିଁକି ଆପଣଙ୍କୁ ବଛାଗଲା କି ଏଇ ଡେଟ୍ରେ ପଇସା ପଡ଼ିବ? ଏଇ ଡେଟ୍ରେ ପଇସା ପଡ଼ିବାର ଅର୍ଥ ହେଉଛି କୃଷକମାନଙ୍କର ଯେଉଁ ବିହନ ବୁଣିବାର ଯେଉଁ ଡେଟ୍ଟା ଅକ୍ଷୟ ତୃତୀୟା ଦିନ ସ୍ଥିର କରାଯାଏ ସରକାରଙ୍କ ତରଫରୁ। ଚାଷୀମାନେ ଏଇ ଦିନ ଆମର ବିହନ ବୁଣିବାର ଗୋଟେ ଡେଟ୍ ଫିକ୍ସ ଥାଏ। ତ ସେଥିପାଇଁ ଏଇଟା ଗୋଟେ କୃଷକମାନଙ୍କର ଶୁଭ ଦିନ ବୋଲି କୁହାଯାଏ। ଆଉ ଏଇ ଡେଟ୍ ପାଇଁ ସ୍ଥିର କରାଯାଇଛି କି ଆସନ୍ତାକାଲି ଆପଣଙ୍କର ସିଏମ୍ କିଷାନ ଯୋଜନା ପଇସାଟା ଆସିଯିବ, ସମସ୍ତଙ୍କ ଖାତାକୁ ଆସିବ। ଯେଉଁମାନଙ୍କର ପେଣ୍ଡିଂ ଥିଲା, ଷ୍ଟେଟ୍ ଭେରିଫିକେସନରେ ପେଣ୍ଡିଂ ଥିଲା, ସେମାନେ ପାଇଯିବେ। ଯେଉଁମାନଙ୍କର ବ୍ଲକ୍ ଭେରିଫିକେସନ୍ ଅଛି, ସେମାନେ ମଧ୍ୟ ପାଇଯାଇପାରନ୍ତି, ସେମାନଙ୍କର ମିଳିଯାଇପାରେ। ତ କନଫର୍ମେସନ୍ ହେଉଛି ସବୁଠାରୁ ସୁନ୍ଦର ଜିନିଷଟା ହେଉଛି ଯେ ଯେଉଁମାନଙ୍କର ପୁରା ଷ୍ଟେଟ୍ ଭେରିଫିକେସନରେ ରହିଯାଇଛି ଡାଟା ଗୁଡ଼ାକ, ସେଇମାନଙ୍କର 100% ପଇସାଟା ଖାତାକୁ ଆସିଯିବ। ଆଉ ଯେଉଁମାନେ ତ ଆଗରୁ ଇଲିଜିବଲ୍ ଥିଲେ, ସେମାନେ ସେ ପାଉଥିଲେ, ସେମାନେ ଅଲରେଡ଼ି ପାଇଯିବେ। ତ ସେମାନଙ୍କ ପାଇଁ ଗୋଟେ ସୁନ୍ଦର ନ୍ୟୁଜ୍ ଦେଉଛି ଯେ ଯେଉଁମାନଙ୍କର ହେଇ କେତେ ଦୂର ଡାଟାଟା ଯାଇଛି, ସେମାନେ ନିଜ ମୋବାଇଲରେ ଯାଇକରି ସିଏମ୍ କିଷାନ ଓଡ଼ିଶା ଲେଖନ୍ତୁ ଓ ସେଇଠି ସ୍ଥିତି ଯାଞ୍ଚ ଯେଉଁ ଅଛି ସେଇଠି କ୍ଲିକ୍ କରନ୍ତୁ ଓ ନିଜର ଆଧାର ନମ୍ବର ଦେଇକି ସେଇଠି ଆପଣଙ୍କର ଡାଟାଟିକୁ ଚେକ୍ କରିନିଅନ୍ତୁ ଯେ କେତେ ଦୂର ଯେଉଁ ଯାଇଛି, ଷ୍ଟେଟ୍ରେ ଅଛି ନା ଡିଷ୍ଟ୍ରିକ୍ଟରେ ଅଛି ନା କଲେକ୍ଟର ପାଖରେ ଅଛି ନା କାହା ପାଖରେ ଅଛି, ସେଇଟା ଆପଣମାନେ ଜାଣିପାରିବେ। ତ ଆସନ୍ତାକାଲି ଆପଣମାନଙ୍କୁ ଗୋଟେ ସୁନ୍ଦର ନ୍ୟୁଜ୍ ଦେବା ପାଇଁ ମୁଁ ଆସିଥିଲି। ସମସ୍ତଙ୍କ ଖାତାକୁ, ଯେଉଁମାନେ ଜମିବାଲା ବା ଚାଷୀ, ସେମାନଙ୍କ ଖାତାକୁ 2000 ଟଙ୍କା ଆସିବ ଓ ଯେଉଁମାନେ ଭୂମିହୀନ ସେମାନଙ୍କ ଖାତାକୁ 5000 ଟଙ୍କା ଯିବ। ଯେହେତୁ ଭୂମିହୀନ ମାନେ ନୂଆ କରି ଯିଏ ଅନଲାଇନ୍ କରିଥିବେ ତାଙ୍କ ଖାତାକୁ, ଆଉ ଯେଉଁମାନଙ୍କର 12,500 ପୁରି ସାରିଛି, ସେମାନେ ଆଉ ତାଙ୍କ ଖାତାକୁ ପଇସା ଆସୁନାହିଁ କିମ୍ବା ଆସିବାର ସମ୍ଭାବନା ମଧ୍ୟ ନାହିଁ। ତ ଏଇ ଗୋଟେ ଥିଲା ଇନଫର୍ମେସନ୍। ଆଉ ଆପଣମାନଙ୍କୁ ସବୁବେଳେ ମୁଁ କହୁଛି, ମୋ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସମସ୍ତେ ସେୟାର କରନ୍ତୁ ଓ କମେଣ୍ଟରେ ଲେଖନ୍ତୁ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି। କମେଣ୍ଟରେ ଲେଖିବା ଜରୁରୀ, ଯେହେତୁ ଆପଣଙ୍କର କମେଣ୍ଟକୁ ଆମେ ଅପେକ୍ଷା କରିଥାଉ। ତ ଆପଣଙ୍କର କମେଣ୍ଟରେ ଯାହା ଲେଖିବେ, ସେଇ ଅନୁସାରେ ଆମେ ଭିଡ଼ିଓଟା ତିଆରି କରିବୁ ଓ ଭିଡ଼ିଓଟା ବନେଇବୁ ଆପଣମାନଙ୍କର ହିତ ପାଇଁ। ତ ମୋର କହିବା ଅର୍ଥ ହେଉଛି, ଆପଣମାନେ ସବୁବେଳେ ସଜାଗ ରହନ୍ତୁ। ଯେକୌଣସି ଆମେ ଗଭର୍ଣ୍ଣମେଣ୍ଟର ଯୋଜନା ଆସୁଛି, ସେଇ ସମୟରେ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ସବୁବେଳେ ତତ୍ପର ଅଛୁ ଓ ତିଆରି କରୁଛୁ ଭିଡ଼ିଓ ଗୁଡ଼ାକ ଓ ଆପଣଙ୍କର ଭଲ ପାଇଁ ସବୁବେଳେ ଆମେ ତିଆରି କରୁଛୁ ଭିଡ଼ିଓ ଗୁଡ଼ିକ। ତ ଏବେ ନେକ୍ସଟ ଆମର ଆଉଛି ଆଉ ଗୋଟେ ପିଏମ୍ କିଷାନ ଏବେ ଆସିଯିବ। ଏଇଟା ଯଦି ସିଏମ୍ କିଷାନ ଆସି ସାରିଲା ପରେ, ଫେବୃଆରୀ 24ରେ ଆମକୁ ପିଏମ୍ କିଷାନ ମିଳିଛି, 4 ମାସ ପରେ ଜୁନ୍ ଜୁଲାଇରେ ଆଉ ଆମେ ପିଏମ୍ କିଷାନ ପାଇଯିବା ସିଏମ୍ କିଷାନ ପରେ ପରେ। ତ ସମସ୍ତଙ୍କୁ ଧନ୍ୟବାଦ। ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।